ଯାଜପୁରରେ ଚାଞ୍ଚଲ୍ୟ, ନିର୍ମାଣାଧୀନ ପାଣି ଟାଙ୍କିରୁ କଙ୍କାଳ ଉଦ୍ଧାର। ସଦର ଥାନା ନିଶ୍ଚିନ୍ତା ଗାଁରେ ନବନିର୍ମିତ ପାଣି ଟାଙ୍କିରୁ କଙ୍କାଳ ଉଦ୍ଧାର ହେବା ପରେ, କଙ୍କାଳ ଉଦ୍ଧାର କରାଯିବା ପରେ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। କଙ୍କାଳ କୌଣସି ମଣିଷ ନା ପଶୁର ତାହା ସ୍ପଷ୍ଟ ହୋଇପାରି ନାହିଁ। ଏହା ଜଣାପଡ଼ିବା ପରେ ଆଖପାଖ ଅଞ୍ଚଳର ଲୋକେ ପାଣି ଟାଙ୍କି ନିକଟରେ ଭିଡ଼ ଜମାଇଛନ୍ତି। ଖବର ପାଇ ଯାଜପୁର ସଦର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଏଟା ଯେତେବେଳେ ଫାଷ୍ଟ ଯେଉଁ ବ୍ୟକ୍ତି ଦେଖିଲେ ତ ଏଇଟା ଡିକ୍ଲାରେସନ୍ ହେଲା, ଗାଁରେ ଡିକ୍ଲାରେସନ୍ ହେଲା। ତାପରେ ଆମେ ନିଜେ ଯାଇଥିଲୁ। ଗଲା ଅବସ୍ଥାରେ ଆମେ ଦେଖିଲୁ ଯେହେତୁ ଦୁଇଟା ନଳକଙ୍କାର ପାଣି ଟାଙ୍କିରେ ପଡ଼ି ରହିଛି। କ'ଣ ହେଇଥାଇପାରେ ତ ପ୍ରଶାସନ, ପୋଲିସ ପ୍ରଶାସନକୁ ଆମ ନିର୍ଦ୍ଦେଶ ଯେହେତୁ ୟାପରେ ତୁରନ୍ତ ଆକ୍ସନ୍ ନିଆଯାଉ। ତ କ'ଣ ହେଇଥିବ ସେଟା ପରର କଥା। ଯାହାଫଳରେ ଏଠି 4-5 ମାସ ହେଲା କାମ ଲୋକ କହୁଛନ୍ତି ବନ୍ଦ ହେଇଛି। ବୋଧେ ହୁଏ ଲେବର ମାନେ ଦେଖିଥିବା ଅବସ୍ଥାରେ ବୋଧେ ଭୟଭୀତ ହେଇକି ପଳେଇଥାଇ ପାରନ୍ତି। ତ ଏମିତି ବି ଲୋକମାନେ ସନ୍ଦେହରେ ରଖିଛନ୍ତି। ହେଇନି, ଏମିତି ହେଇକି ପଡ଼ିଛି ନା।